ଜଗତସିଂହପୁର ବ୍ଳକ ସମ୍ମୁଖରେ ବ୍ଳକ କଂଗ୍ରେସର ଧାରଣା ଓ ପ୍ରତିବାଦ। ପ୍ରଦେଶ କଂଗ୍ରେସ ଆହ୍ୱାନରେ ଜଗତସିଂହପୁର ବ୍ଳକ କଂଗ୍ରେସ କମିଟି ସଭାପତି ଅଦ୍ୱୈତ ଜେନାଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ବ୍ଳକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଗରିବ ଲୋକଙ୍କୁ ଯେଉଁ ଯନ୍ତ୍ରଣା, ତେଲ ଦର, ଖାଇବା ତେଲ ରେଟ୍ ବଢ଼ିଛି, ପେଟ୍ରୋଲ ଚଢ଼ିଛି, ବଜାର ରେଟ୍ ହାଉ ହୁ ବଢ଼ୁଛି, ନାରୀ ଧର୍ଷଣ, ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ଏସବୁର ପ୍ରତିବାଦ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ବ୍ଲକ କଂଗ୍ରେସ କମିଟି ହେଉଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ବଳ ନୀତି ଯୋଗୁଁ ଅହେତୁକ ଭାବେ ଦରଦାମ ବୃଦ୍ଧି ପାଉଛି। ବିଶେଷ ଭାବରେ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ଏହି ମହାମାରୀ ସମୟରେ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯେଉଁଥିପାଇଁ ଆଜି ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି।
କାଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପେଟ୍ରୋଲ ଓ ଡିଜେଲ ଦର ଯେପରି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଉଭୟ କେନ୍ଦ୍ର ସରକାର ଡିଜେଲ ଉପରେ 31 ଟଙ୍କା 80 ପଇସା ଏବଂ ପେଟ୍ରୋଲ ଉପରେ 32 ଟଙ୍କା 90 ପଇସା ଇଏ ନେଉଛନ୍ତି କେନ୍ଦ୍ର ସରକାର, ଏବଂ ଯେଉଁମାନେ ରିଟେଲର ରହିଲେ ସେମାନେ ନେଉଛନ୍ତି ମାତ୍ର 4 ଟଙ୍କା। ତାପରେ ରାଜ୍ୟ ସରକାର ନେଉଛନ୍ତି 30 ଟଙ୍କା। ମୋଟାମୋଟି ଭାବରେ ହିସାବ କଲେ ପେଟ୍ରୋଲ ଆଉ ଡିଜେଲ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 60 ଟଙ୍କା ନେଉଛନ୍ତି ଟିକସ, ଯାହାଫଳରେ ପନିପରିବା, ଡାଲି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। କରୋନା କାଳରେ ଯେତେବେଳେ ସାଧାରଣ ଜନତା ଜନାର୍ଦ୍ଦନଙ୍କର ଆର୍ଥିକ ଅବସ୍ଥା ଅତି ଦୟନୀୟ, ସେତେବେଳେ ଏହି ଦରଦାମ ବୃଦ୍ଧି ବେଡ଼ି ଉପରେ କୋରଡ଼ା ସଦୃଶ ସାଧାରଣ ଜନତାଙ୍କ ଉପରେ ହୋଇଯାଇଛି। ଏପରିକି ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଇଛି। ତେଣୁ ସାଧାରଣ ଜନତାଙ୍କ କଂଗ୍ରେସ ଦଳ ନୀରବ ରହିବ ନାହିଁ, ନିଶ୍ଚିତ ମାତ୍ରାରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନରେ ନିଜକୁ ସାମିଲ କରିବ।
ଆଜି ଆମ ଗହଣରେ ଉପସ୍ଥିତ
ଘଣ୍ଟ ଓ ଖଜଣି ବଜାଇ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ସେବା ଦଳ ଅଧ୍ୟକ୍ଷ ଜଗଦାନନ୍ଦ ବେହେରା, ନଗର ସଭାପତି ଅଭୟ ମହାନ୍ତି, ଯୁବନେତା ବିଜୟ ବିଶ୍ୱାଳଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓଡ଼ିଶାର ସମସ୍ତ ବ୍ଲକ 317 ବ୍ଲକରେ ଆଜି ପ୍ରତିବାଦ ଧାରଣା ଦିଆଯାଉଛି। ଯଦି ଆଗାମୀ ଦିନରେ ତୁରନ୍ତ ତୈଳ ଦର ଏବଂ ରନ୍ଧନ ଗ୍ୟାସର ଦରଦାମ ହ୍ରାସ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।